Hello everyone, welcome back to my channel. ଜୟ ଜଗନ୍ନାଥ। ଆଜି ମୁଁ ମୋର ଫେସ୍ ୱାଶ୍ର ଆପଣଙ୍କୁ ରିଭ୍ୟୁ କରିବି, ଯେଉଁଟାକି ଡର୍ମା ଫେସ୍ ୱାଶ୍। ଆପଣ ଜାଣିଥିବେ, ଏଇଟା ଏବେ ମାର୍କେଟରେ ବହୁତ ଚାଲୁଛି ଆଉ ଇଏ ପ୍ରାଇସ୍ରେ ବି କେଉଁ ହାଇ ପ୍ରାଇସ୍ ନୁହଁ, ଏଇଟା ଗୋଟେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଆପଣ ଯଦି ଚାହିଁବେ, ଆକୁ ଡର୍ମା ସାଇଟ୍ରୁ ବି କିଣିପାରିବେ। ବହୁତ ଟାଇମ୍ରେ buy one get one offer ଚାଲିଥାଏ। 250 ଆଉ 199 ଭିତରେ ହିଁ ୟାର ପ୍ରାଇସ୍ ରହେ, କିଛି ଅଧିକା ପ୍ରାଇସ୍ ବି ନୁହଁ। ମୁଁ ଆପଣଙ୍କୁ କହୁଛି, ମୁଁ ଏଇଭଳିଆ ଟ୍ୟୁବ୍ରେ ବହୁତ ସାରା ଭେରାଇଟିର ଫେସ୍ ୱାଶ୍ ଆସେ, ତ ମୁଁ ସେଥିପାଇଁ କହିଦେଉଛି ମୁଁ କେଉଁ ଫେସ୍ ୱାଶ୍ଟି ଲଗାଉଛି। 2% Cica Glow daily face wash for glowing skin. ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲୋଜ୍ ଦେଖାଉଛି। ଆଉ ଏଇଥିରେ ସିସା ଏକ୍ସଟ୍ରାକ୍ଟ ଅଛି, ଟ୍ରାନେକ୍ସାମିକ୍ ଏସିଡ୍ ଅଛି, ଲାଇକୋରାଇସ୍ ଏକ୍ସଟ୍ରାକ୍ଟ ଅଛି। ତ ସିସା ଏକ୍ସଟ୍ରାକ୍ଟ କ'ଣ କରେ? ଆମ ମୁହଁରୁ ଲାଇକ୍ ସ୍ପଟ୍ସ ରିମୁଭ୍ କରେ। ମୋର ଏଇଠି ସବୁ ସ୍ପଟ୍ସ ଥିଲା, ଧୀରେ ଧୀରେ ବହୁତ କମିଗଲାଣି। ଆଉ ଟ୍ରାନେକ୍ସାମିକ୍ ଏସିଡ୍ କ'ଣ କରେ? ଆମ ସ୍କିନ୍କୁ ଟାଇଟ୍ ରଖେ। ଆଉ ରାଇସ୍ର ତ କାମ ଆପଣ ଜାଣିଛନ୍ତି, ସ୍କିନ୍କୁ ହ୍ୱାଇଟନିଂ, ଟାଇଟନିଂ ଏଇସବୁ କାମ ଦିଏ। ଆଉ ଏଇଟା କେଉଁ ଫେସ୍ ୱାଶ୍ଟା କେଉଁ କେମିକାଲ ନୁହଁ, chemical free, paraben free face wash। ଏଇଟା ଗୋଟେ ମେଡ଼ିସିନ ଫେସ୍ ୱାଶ୍। ଆର ବହୁତ ସାରା ପ୍ରଡ଼କ୍ଟ ଅଛି, ଆପଣ ତାକୁ ବି ଆଣିକି ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଆର ଲାଇଭ୍ ରେଜଲ୍ଟ ଦେଖାଉଛି। ଆପଣଙ୍କୁ ମୁଁ କହିଲେ ଆପଣ ବିଲିଭ୍ କରିବେନି, ମୁଁ ସେଥିପାଇଁ ଆପଣଙ୍କୁ ଏଇଠି ମୁଁ ଫେସ୍ ୱାଶ୍ କରିକି ଦେଖେଇବି। ଆପଣଙ୍କୁ ଗୋଟେ ଥରରେ ଆପଣଙ୍କ ଫେସ୍ରେ ସାଙ୍ଗେ ସାଙ୍ଗେ ଗ୍ଲୋ ଦେଖାଯିବ। ମୁଁ ଆଜି ସକାଳୁ ମୋ ମୁହଁ ଧୋଇନି, ମୋ ଦେହ ଟିକେ ବହୁତ ଖରାପ ଥିଲା, ମୋତେ ଫିଭର୍ ହେଇଯାଇଥିଲା, ତ ସେଥିପାଇଁକି ଆଜି ମୁଁ ସକାଳୁ ମୁହଁ ବି ଧୋଇନି, ମୁଣ୍ଡ ବି କୁଣ୍ଡେଇନି। ଦେଖିପାରୁଥିବେ, ପାଗଳ ଟାଇପ୍ର ଭେଷ ନେଇକି ବୁଲୁଛି। ତ ଏବେ ମୁଁ ଫେସ୍ ୱାଶ୍କୁ ଆପଣଙ୍କ ସାମ୍ନାରେ ଧୋଇକି ଦେଖାଉଛି। ଫାର୍ଷ୍ଟ ଆପଣ ମୁହଁଟାକୁ ଧୋଇଦେବେ। ଧୋଇ ଦେଇକି ଆଗର ବହୁତ କମ୍ କ୍ୱାଣ୍ଟିଟିର ନେବେ, ବେଶୀ ନେବେନି, ବହୁତ କମ୍ କ୍ୱାଣ୍ଟିଟିର ନେବେ। ଏଇଟା ଜେଲ୍ ଫର୍ମରେ ଆସେ ଆଉ ଆ ଦେହରେ ଛୋଟ ଛୋଟ ପାର୍ଟିକଲ୍ସ ବି ଅଛି, ଦେଖିପାରୁଥିବେ। ଏତିକି ଟିକେ ନେବେ, ଯେଉଁଟାକି ଟ୍ରାନ୍ସପେରେଣ୍ଟ ଦେଖାଯାଉନି। ତା ଦେହରେ ଟିକେ ପାଣି ଦେଇକି ତାକୁ ଏମିତି ଏମିତି ଘଷିବେ, ତାର ଫୋମ୍ ଆସିବ। ତ ଆର ଗୋଟେ ଭଲ କ୍ୱାଲିଟି ହେଲା, ସ୍କିନ୍ର ରିଅଲ୍ ଅଏଲ୍କୁ ଇଏ ସରାଏନି। ଆପଣଙ୍କୁ ଅଲ୍ ସ୍କିନ୍ ଟାଇପ୍ସ ଆଉ ସବୁ ସିଜନ୍ରେ ଲଗେଇ ପାରିବେ। ଲାଇକ୍ ଆପଣଙ୍କୁ ସମର୍, ୱିଣ୍ଟର, ରେନି, ସ୍ପ୍ରିଙ୍ଗ ସବୁ ସିଜନ୍ରେ ଆକୁ ଲଗେଇ ପାରିବେ ଆପଣ। ଏଇଟା ଫେସ୍ ୱାଶ୍ କଲା ପରେ ଏଇଟା ମୁହଁକୁ ପୁରା ସଫ୍ଟ କରିଦିଏ। ତ ମୁଁ ଯଦି ରେଟିଂସ୍ ଦେବା କଥା କହିବି, ତାହେଲେ ଆକୁ ମୁଁ 10 ଆଉଟ୍ ଅଫ୍ 10 ଦେବି। ତ ଆପଣଙ୍କର ଯଦି ପିମ୍ପଲ୍ ସ୍କିନ୍, ସେନ୍ସିଟିଭ୍ ସ୍କିନ୍, ଆପଣ ଆକୁ ଡେଫିନେଟଲି ୟୁଜ୍ କରନ୍ତୁ, ଯେମିତିକି ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ମୁଁ ଆଉ ଯାହାର ପୋର୍ସ ଅଛି, ଆର ଆଉ ଗୋଟେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି ଆଉ ବ୍ରାଇଟନ୍ ଦେଖାଯାଉଛି। ଆର ଯାହାର ସ୍କିନ୍ରେ ପୋର୍ସ ଅଛି, ଓପନ୍ ପୋର୍ସ ଅଛି, ଆର ଆଉ ଗୋଟେ ଫେସ୍ ୱାଶ୍ ବି ଆସୁଛି, ଯାହାର ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ ରହୁଛି, ସେଇଟା ଆଣିକି ଆପଣ ୟୁଜ୍ କରିପାରିବେ। ଡେଫିନେଟଲି ଏ ଫେସ୍ ୱାଶ୍ଟାକୁ ଆଣି ଥରେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଫିଲ୍ ହେଲା। ଆକୁ ଧୋଇଲା ପରେ ଟିକେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ଯେମିତିକି ମିଣ୍ଟ ଟାଇପ୍ସର, ମିଣ୍ଟର ଜିନିଷ ଲଗେଇଲେ ଯେମିତି ଗୋଟେ ଥଣ୍ଡା ଥଣ୍ଡା ଫିଲ୍ ହୁଏ। ତ ମୋତେ ଫେସ୍ ୱାଶ୍ର ଆକ୍ଟିଭିଟିଜ୍ ବହୁତ ବଢ଼ିଆ ଲାଗିଲା। ଆକୁ ମୁଁ ଏଇଟା ମୋର 7 ନମ୍ବର ଟ୍ୟୁବ୍, ଆହୁରି ତିନିଟା ଫେସ୍ ୱାଶ୍ ବି ମୋର ଷ୍ଟକ୍ରେ ଅଛି। ତ ଡେଫିନେଟଲି ମୋତେ ଜଣେ କହିଥିଲେ କିଟି ବୋଲିକା, କ'ଣ ଦିଦି ଫେସ୍ ୱାଶ୍ ଲଗାଉଛନ୍ତି, କ'ଣ ଲିପଷ୍ଟିକ୍ ଲଗାଉଛନ୍ତି? ତ ମୁଁ ଡେଫିନେଟଲି ଆଜି ଫେସ୍ ୱାଶ୍ର ଭିଡ଼ିଓ ରିଭ୍ୟୁ କଲି। ଆଉ ଟିକେ ମୋତେ ଟାଇମ୍ ନଥିଲା, ମୁଁ ସେଥିପାଇଁ ମୋର ମେକଅପ୍ ହଉ, ଲିପଷ୍ଟିକ୍ ହଉ, କ'ଣ ଲଗାଉଛି, ମୁଁ ସବୁ ଆପଣଙ୍କୁ ସେୟାର କରିବି ଆଉ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ବି ଯାଇକି ପରଚେସ୍ କରିପାରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe my channel. Tata, love you.